ପାଣି ଗ୍ଲାସ୍ ବି ଥୋଇକି ଆଣୁଛନ୍ତି। ଆଜି କଣ ମୁଁ ଜାଣିନି। ବାହୁବଳୀ। Thank you. ସେଇଠି ରଖ, ସେଇଠି ରଖ। ଇଏ ବୋଉ ଏତେ ଭାରି ଅଛି, ଏତିକି ଖାଇବି ମାନେ ମତେ ମ୍ୟାଡି ଭାବିଲ ବୋଧେ। ଇଏ କଣ? ଓ, ପେଟ କାଟିଲାଣି। ଆଜି କଣ ମାମା ଟିକେ କହିବ କି?
କରୁ କରୁ ତ ସେଟା ବଡ଼ ହେଇଗଲା।
ଗୋଟେ କରିଛି ବା, ବେଶୀ ନାହିଁ, ଗୋଟିଏ ଖାଇଛି।
6 month marriage anniversary ଆଜି ମଙ୍ଗଳ, କାଲି।
କାଲି ଆନିଭର୍ସରୀ, ଆଜିଠୁ ସେଲିବ୍ରେସନ ଷ୍ଟାର୍ଟେଡ୍। ହଉ। ଫୋନଟା କହିଲେ ରଖିଥାଅ, ଭିଡ଼ିଓ କରିବା ଏଥିରେ। चलो, मैं जा रही हूँ।
जा रही हूँ बेटे को छोड़ने के लिए।
ଓକେ। ଏଇଥିରେ ମଝି ସ୍ଲୋ ମୋସନ କରିବି, ହେୟାର ସ୍କିପ୍ କରିବି।
ରୋଷେଇ କରିକି
ଆଜି ମୁଁ ସ୍ଲୋ ମୋସନ।
ଆଜି ସ୍ଲୋ ମୋସନରେ ରୋଷେଇ ତମେ ସବୁ କରିଦେଉଛି।
ହଁ, ସ୍ଲୋ ମୋସନରେ ସର୍ଟ ଭିଡ଼ିଓ ବନେଇ। No, thank you.
ଏମାନଙ୍କ ଠାରୁ ଲକ୍ଷ୍ମୀଙ୍କର ବିଜୟ ଧନ ସବୁ ତାର ହରଣ କରନ୍ତି। ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଇ ହୁଅ ସୁଭାଗା। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ କିମ୍ବା କଣ୍ଡି ଧୋଇ କଳା ନ ଚଢ଼ଇ, ସନ୍ଧ୍ୟା ଗଡ଼ି ଗଲେ ଦିଏ ସନ୍ଧ୍ୟାବତୀ, ପୁତ୍ର ଧନ ହାନି ହୁଏ ସଦା ବହୁଗତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର ସମସ୍ତେ। ଆମର ଦରକାର ସକାଳୁ ବର୍ତ୍ତମାନ ଖୁସିରେ ହସ ହସରେ କାମ ଆରମ୍ଭ କରେ, ସଂସ୍ଥା ଚାଲୁ।
ପୂଜା ପୂଜା ସରିଯାଇଛି ଆଉ ସମସ୍ତେ ନିଜ କାମରେ ପଳେଇଛନ୍ତି। ସମୟ ହେଇଛି 9:30। ଆଉ ଆଜି ଆମେ ଆଇଫୋନରେ କରୁଛୁ, because ମୋ ସ୍ୱାମୀ ମୋତେ ଆଇଫୋନ୍ ଦେଇକି ପଳେଇଛନ୍ତି।
ସମସ୍ତେ ଟିଫିନ ଖାଇସାରିଲେଣି, ମତେ ଦେଇନାହାନ୍ତି। ଏବେ ଦେବେ ମୋ ବୋଉ।
ଏବେ ଯାଉଛି ଚାହା ବନେଇଲେ ମାମା ଚାହା ସେଉ ଫେଉ କଣ ଖାଇବେ। ନିଅନ୍ତୁ ଆଜ୍ଞା, ଆପଣଙ୍କର ବିସ୍କୁଟ ସେଉ।
Thank you.
ଚାହା ବନିକି ଆସୁଛି 2 minute.
Thank you, thank Thank you.
ଚୁଟକି। ହଉ ହଉ।
ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ।
ତ ଆମର ଏବେ ଚାଲିଛି ଲଞ୍ଚ ପାଇଁ ରୋଷେଇର ପ୍ରିପାରେସନ୍। ଦେଖାଉଛି, ଆମର ଡାଲମା ସିଝା ହେଇଯାଇଛନ୍ତି, ଖାଲି ଫୁଟା ହେବେ। ଏଠି ଭାତ ପାଣି ବସିଛି, ଏଠି ଚାଉଳ ଧୁଆ ହବ, ଏଠି ଛତୁ କଟା ହେଇକି ଧୁଆ ହେଇକି ରଖା ହେଇଛି, ଏଠି ପିଆଜ କଟା ହେଇଯାଇଛି ଛତୁ ପାଇଁ। ଏଠି ମାମା ବି ରେଡି, ଆମର ପଖାଳ ଭାତ ବି ରେଡି।
ଅଲ୍ ରୋଷେଇଆ ହେଇଛି ରେଡି, ଖାଇବା ଆସ। ଅଲ୍ ରୋଷେଇଆ ହେଇଛି ରେଡି, କି ଖାଇବା ଆସ।
ମାନେ?
ସବୁ ଆମେ ରୋଷେଇଆ ନା।
ମାନେ ଆମେମାନେ ରେଡି ଅଛୁ।
ହଁ, ରୋଷେଇ କରିବାକୁ ରେଡି ଅଛୁ, ଯିଏ ଖାଇବା।
Excuse me, our English is quite weak.
Comedy English.
Not mine, Mama's.
ହଁ।
ଆମର ସବୁ କମେଡି ଚାଲେ।
ହଁ, ଆମର କମେଡି ଇଂଲିଶ। ଆମ ଇଂଲିଶ କି କିଏ ଖରାପ ଭାବିବେନି।
ମୋ ଇଂଲିଶରେ କେହି କମେଣ୍ଟ କରିବେନି।
ଆମର English
We speak English very correct. ଠିକ ଟାଇମରେ ୱାର୍ଡ ମନେ ପଡୁନି, କଣ କରିବି?
ନାଇଁ, ମଜା କରୁଛି। ହଉ, କଣ କରିବି କହୁଥିଲ? ଡାଲମା ଫୁଟେଇବ?
ଫୁଟେଇ ଦେଇକି କାଢ। ଆଉ ଟିକେ ଫୁଟେଇ ତରକାରୀ କରିଦେବି।
ଡାଲମା ଫୁଟା হবে। ଡାଲମା ଫୁଟା ହେଲା ପରେ ଛତୁ କରିବ। इनको फटने के तुरंत बाद उठाओ उसको और डाल दो।
फीका हो जाएगा दाल का टेस्ट पूरा।
ହଉ, ଚାଲନ୍ତୁ ସମସ୍ତେ ଛତୁ ମିଶିକି ବନେଇବ। ସେ ରାବଣ ତ ସୀତା, ରାମ
ରାମ
ରାବଣ ସେ ମନ୍ଦୋଦରୀ, ରାମସ୍ୟ ସୀତା। ସେଇଟା ଗୋଟେ କୋଉ ଗୋଟେ ଗୀତରେ ନାହିଁ? କୋଉ ଗୋଟେ ଓଡିଆ ଗୀତ ମଝିରେ ସେଟା ଗୋଟେ ଆସୁଛି ସେ କଥା।
ଆଉ ସେ ଯୋଉ ଗାନ୍ଧାରୀ କାହା ସହିତ?
ଗାନ୍ଧାରୀ।
ଯୁଧିଷ୍ଠିର, ଅନ୍ଧ କିଏ ଥିଲେ? ଅନ୍ଧ ସେ ଅନ୍ଧ ଥିଲା ବୋଲି ତା ସ୍ତ୍ରୀ ବାପ ପିଲା ଦେଲା ଆଖିରେ। ସ୍ତ୍ରୀ ଅନ୍ଧ ଥିଲା ବୋଲି, ଗାନ୍ଧାରୀ ଅନ୍ଧ ଥିଲେ ବୋଲି ସେ ଆଖିରେ ପଟ ବାନ୍ଧିଲେ। ତା ନାଁ କଣ?
ଗରୁଡ଼ ଧ୍ୱଜରେ ପୁଣ୍ଡରୀକାକ୍ଷ।
ହଁ।
କଣ?
ମଙ୍ଗଳମ ମଙ୍ଗଳ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ତନହରି। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ଆମ ବାହାଘରେ ବି ବୋଲୁଥିବେ ବୋଧେ।
ନ ବୋଲିଲେ କିନ୍ତୁ ହୁଳା ସେଇଟା ସବୁ ବାହାଘରେ ନ ବୋଲେ ବାହାଘର ତା ବାହାଘର ମେନ୍ ମନ୍ତ୍ର।
ମାନେ ତାଙ୍କର ଏକ୍ସାମ୍ପଲ ଦିଆ ହଉଛି କି ସେମାନେ କେତେ ସ୍ୱାମୀ ସ୍ତ୍ରୀ ଥିଲେ।
ହଁ, ସେମାନେ ସବୁ ରିଅଲ ଥିଲେ ନା, ସେମାନେ ରିଅଲ। ସେଇମାନଙ୍କ ନାଁ କାହିଁ ଧରା?
ମାନେ ସେମାନଙ୍କୁ
ଇନ୍ସପିରେସନ ହବା ପାଇଁ। ସେମାନେ ରିଅଲ ଥିଲେ। ସେମାନେ ରାମ ବନବାସ, ସୀତା କହିଲେ ଆମେ ଯିବି ବୋଲି। ଇଏ ଗାନ୍ଧାରୀ ଅନ୍ଧ ଥିଲେ ବୋଲି ସିଏ କହିଲେ ମୁଁ ତା ଆଖିରେ ନା, ଇଏ ଅନ୍ଧ ଥିଲା, ସେଇଟାକି ଇଏ ପଟି ବାନ୍ଧିଲା ଆଖି, ଗାନ୍ଧାରୀ ବାନ୍ଧିଲା ଆଖି, ଏମିତି ସେ ସ୍ୱାମୀ। ଆଉ ରାବଣ ସେ ମନ୍ଦୋଦରୀ ମାନେ ରାବଣ ମନ୍ଦୋଦରୀ ସେ ଭଲ କରିଥିଲେ ନା, ରାବଣ ମନ୍ଦୋଦରୀ ଦି ଜଣ ଯାକ।
ଆମ ରୋଷେଇ ସରିଯାଇଛି। ଏବେ ସମୟ ହେଇଛି ସମାନ 12ଟା। ଆଉ ଏବେ ଟିକେ ଭିଡ଼ିଓ ଅପଲୋଡ଼ କରିବା, ଏଡ଼ିଟ୍ କରିବା, ତାପରେ ତ ଗୋଟେ ହେଲେ ଲଞ୍ଚ କରିବା। ଆଉ କି ଗରମ! ମାନେ ବର୍ଷା ହେଇକି ବି ଗରମର ପ୍ରଭାବ କମୁନି। ଝାଳ ମାନେ ପୁରା ଅଲଗା ପ୍ରକାର। ହଉ ଚାଲ, ଭିଡ଼ିଓ ଅପଲୋଡ଼ କଲେ ପୁଣି ଆପଣମାନେ ସମସ୍ତେ ଦେଖିବେ। ତ ଦେଖା ହବା ଏକାଥରେ ଲଞ୍ଚରେ। ଆମର ଲଞ୍ଚ ପଳେଇ ଆସିଛି: ପଖାଳ ଭାତ, ଲୁଣ, ଆଚାର ଆଉ ଛତୁ ଭଜା ମାମାଙ୍କର।
ଡାଲମା, ଭାତ, ଆଳୁ ଚକଟା।
ଆଉ ମାମା ଆଉ ମୁଁ। ଚାଲ ଖାଇବା। ହ୍ୟାଲୋ, ଏବେ ସମୟ ହେଇଛି।
ଆମେ ଯାଉଛୁ କପିଳେଶ୍ୱର ମୋ ବୋପା ଘରେ, ସେ ଯାଉଛି ତା ବୋପା ଘରେ ଗୋଟିଏ ଖାଏ।
ଯିଏ ଯାହା ବାପା ଘରେ ଯାଉଛୁ।
ତାପରେ ଆସିବୁ, ବୋପାରେ ବେଶୀ ସମୟ ରହଣି ନାହିଁ, ଆସିବୁ, ଲୁଗାପଟା ଦବୁ, ହାଟ କରିବୁ, ଘରକୁ ଆସିବୁ।
ଆଇରନ୍ ପାଇଁ ଦବୁ, ହାଟ କରିବୁ ଆଉ ନେଇକି ଜିନିଷ ଆସିବୁ। ଚାଲନ୍ତୁ ଯିବା।
50 ଭାଇ, ବିଟ୍ କେତେ ଦେବି?
ଆମେ ପଳେଇ ଆସିଛୁ ଘରକୁ ହାଟରୁ, ହାଟ କରିକି ବହୁତ ସାରା ପରିବା କିଣିକି। ସେଠି ଆଜି ବହୁତ ଗହଳି ଥିଲା, ବହୁତ ଗହଳି, ଏକ୍ସଟ୍ରିମ୍ ଏକ୍ସଟ୍ରିମ୍ ଗହଳି। ଗାଡ଼ି ରଖିବାକୁ ତ ହିଁ 15 ମିନିଟ୍ ଲାଗିଗଲା, ଜାଗା ହିଁ ନଥିଲା। ତାପରେ ମାମାକୁ ଜାଗା ଖୋଜିକି ବାହାରିଥିଲେ। ସେ ମଝିରେ ଗୋଟେ ଲୋକଟେ ପଶି ଆସୁଥିଲା, ମୁଁ ମାଡ଼ିଗଲି। ମୁଁ କହିଲି, ଗୋଟେ ଠିଆ ହେଇଛି 5 ମିନିଟ୍ ହେଲାଣି। ହଉ, ତ ରାତି ପାଇଁ ରୋଷେଇ ହବ। କ'ଣ ହବ? ଝୁଡ଼ୁଙ୍ଗ ଭଜା, ଆଳୁ ସିଝା। ଓକେ, ଚାଲ ଭାଜିଆ। ପରିବା ସବୁ ରଖିବା ଜରିରେ। ଚାଲ। ଇଏ ଆସିଲେ। ମୋର ପରିବା ରଖା ହେଇଯାଇଛି, ଖାଲି ଆଳୁ ରଖା ହବ ଟ୍ରଲିଟା।
ହୋଟେଲ ଚାଲୁ ହେଇଗଲା ତୁମର? ଢାବା ହୋଟେଲ ଚାଲୁ ହେଇଗଲା?
ଡାଡି ଖାଇବେ, ଆମେ ଖାଉନୁ।
ଢାବା ହୋଟେଲ ଚାଲୁ ହେଇଗଲା।
ତମେ ଦେଖା ଦଉନ ବୋଲି ଲୋକ କମେଣ୍ଟରେ ଲେଖୁଛନ୍ତି, କହୁଛନ୍ତି ତମେ କାହିଁକି ତମ ବେଶୀ ଦେଖଉନ, ଖାଲି ଫ୍ୟାକ୍ଟ୍ରି ଟିକେ ବୁଲେଇଦବ।
ଡାଡି କହୁଛନ୍ତି ଆମର ଢାବା ଚାଲୁ ହେଇଗଲା କି। ହଉ, ମୁଁ ଆଳୁ ଆଣେ ଟ୍ରଲି। ଆମର ଆଳୁ ରଖା ହେଇଯାଇଛି, ରଖିଦବା। Done. ଆଉ ଏସବୁ ଫ୍ରିଜ୍ ରଖା।
ମୁଣ୍ଡ ବିଞ୍ଚି ୟାଙ୍କର କିଛି ଆଣିନି ଖାଇବାକୁ।
କ'ଣ ଆଣିଛି? ରୁଟି ପରା।
ଗୋଟେ ରୁଟି ଆଣିଛି।
ମାମା ଝଗଡ଼ା କରି କରି ଗୋଟେ ରୁଟି ଖାଇବାକୁ ଦଉଛନ୍ତି ମତେ।
ବରା ଗୋଟେ ଖାଇଥିଲା ବୋଲି ଖାଉନି।
କ'ଣ?
ବରା ଗୋଟେ ଖାଇଥିଲା ବୋଲି ସେ କିଛି ଖାଉନି।
ଗୋଟେ ଖାଇନି, ବରା ପାଞ୍ଚଟା ଖାଇଛି ଆଉ ଗିନାଟେ ଘୁଗୁନି ଖାଇକି ଆସିଛି। ବ୍ଲକ୍ କରିଦେଇଥିଲେ ହେଇଥାନ୍ତା ତ।
ତ ଆଳୁ ଟିକେ ଚଟଣି।
I hate ଆଳୁ ମାମା। ଆଜି ଛତୁଟା।
ଆଜି ଆମେ ହାଲିଆ ହେଇଯାଇଛୁ, ଶାଶୁ ପାଟିରୁ କଥା ବାହାରୁନି, ଫୁଲ ହାଲିଆ। ଇଆଡ଼େ ସିଆଡ଼େ ଯାଇକିରି ଏପଟ ସେପଟ ହେଇକିରି ହାଲିଆ ହେଇଯାଉଛୁ। ଆଉ ଆମ ଘର ପୁରୁଷ ଲୋକମାନେ ବେଶୀ କିଛି ବାହାର କଥା କରିପାରନ୍ତିନି ନା।
ଆଉ ଟିକେ ସ୍ଲୋରେ କହୁନ, ଶୁଭିବନି ଯେମିତି, କିଛି ଶୁଭିବନି।
ଆମେ ଶାଶୁ ବୋହୂ ମାର୍କେଟିଂ ଫାର୍କେଟିଂ ସବୁ କରିକିରି କଲା ବେଳକୁ ନାକେଦମ ହେଇଯାଉଛୁ। ଆଉ ବର୍ତ୍ତମାନ ଆଉ କିଛି ନାହିଁ।
10ଟା ହେଲାଣି।
10ଟା ହେଇଗଲାଣି, ଖାଇ ପିଇ ସାରିଲୁଣି, ଆଉ କିଛି ନାହିଁ। ବର୍ତ୍ତମାନ ଶୋଇବା। ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବର ଶାନ୍ତି, ଭିଅର ଶାନ୍ତି, ଅଲାର ଶାନ୍ତି, ଶାନ୍ତି ଯେ ଶାନ୍ତି।
ସରିଲା, ଏତିକି ମନେ ରଖିଛନ୍ତି କହିଲା ମାନେ ସରିଲା। Bye guys.